ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ବନ୍ଧୁବର୍ଗ, ପୋଲିସ ପ୍ରଶାସନ ତଥା ସମସ୍ତ ସମାଜର ବନ୍ଧୁବର୍ଗଙ୍କୁ ମୁଁ ବର୍ତ୍ତମାନ ସ୍ୱାଗତ ଜଣାଉଛି। ବହୁତ କିଛି ତ ମୁଁ କହିସାରିଛି ଭାଷଣ ମାଧ୍ୟମରେ, ଯେଉଁଟା ମୋତେ ଦିଆହେଇଥିଲା, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲି। ଜଣେ ଟିଚର ହିସାବରେ ମୁଁ ମଧ୍ୟ ବହୁତ ଉପଲବ୍ଧି କରୁଛି ସ୍କୁଲର ସ୍ଥିତି। ଯେଉଁ ପିଲା ଗୁଡ଼ାକ ଆସୁଛନ୍ତି, ମୁଁ ଚିନ୍ତାର ମାନେ ଯେଉଁ 10 ବର୍ଷ ତଳର କଥା ଯଦି ଦେଖିବି, ପିଲା ବହୁତ ଶୃଙ୍ଖଳିତ ଥିଲେ, କିନ୍ତୁ ଏବେକାର ପିଲାମାନେ କ'ଣ ପାଇଁ ବିଗୁଡ଼ୁଛନ୍ତି? ସମାଜର ସ୍ଥିତି ବି ସେଭଳିଆ ହେଇଯାଇଛି। ମାନେ କ'ଣ ପାଇଁ ଏଇ ଯେଉଁ ଶୃଙ୍ଖଳା ରହୁନାହିଁ? କାହାର ଭୂମିକା? ସବୁ ପରସ୍ପରକୁ ଦୋଷ ଲଦାଲଦି, କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। କାହାର ଦୋଷ, କ'ଣ ଦୋଷ? ଆମ ସମସ୍ତଙ୍କର ଭୂମିକା ଅଛି। ମୁଁ ଯେତେବେଳେ ସ୍କୁଲକୁ ଯାଏ, ରାସ୍ତାରେ ଅନେକ ଲୋକ ମଦ୍ୟପାନ କରି ଗଡ଼ୁଥିବାର ଦୃଶ୍ୟ ଦେଖେ। ଯେତେବେଳେ ସନ୍ଧ୍ୟା ହୁଏ କିମ୍ବା ରାତ୍ରି କଥା କୁହନ୍ତୁ, ଅନେକ ଜାଗାରେ ପୁରୁଷ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ମିଡ଼ିଆରୁ ଆମେ ଜାଣିପାରୁଛୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ଜାଣୁଛୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭୂମିକା କମ୍ ନୁହେଁ। ଆପଣମାନେ ଜାଣୁଥିବେ, ବହୁତ ରୋଲ୍ ଅଛି ସେମାନଙ୍କର। ତେଣୁ ଆମେ ସମସ୍ତେ ଯଦି ସାମଗ୍ରିକ ଭାବରେ ଯଦି ଚିନ୍ତା କରିବା, ତାହେଲେ ସମାଜର ସ୍ଥିତି ମାନେ ସୁଧୁରିବ। ମହାତ୍ମା ଗାନ୍ଧୀଙ୍କୁ ପଚରାଯାଇଥିଲା, ଆପଣ 24 ଦେଶ ସ୍ୱାଧୀନ ହେଲେ ଆପଣଙ୍କର କେଉଁ କାମକୁ ଅଗ୍ରାଧିକାର ଦେବେ? ମହାତ୍ମା ଗାନ୍ଧୀ କହିଥିଲେ, ଦେଶରୁ 24 ଘଣ୍ଟା ଭିତରେ ଦେଶରୁ ନିଶା ନିବାରଣ ହେବା ଦରକାର। ପୁଣି ସେ କହିଥିଲେ, ଯଦି ଗୋଟେ ଯୁବତୀ ଯଦି ମଧ୍ୟରାତ୍ରିରେ ଯଦି ଯାଆସ କରିପାରିବ, ମୁଁ ବୁଝିବି ଦେଶରେ ସ୍ୱରାଜ ଆସିଛି। ଗାନ୍ଧୀଙ୍କର ସ୍ୱପ୍ନକୁ ଆମକୁ ସାକାର କରିବାକୁ ପଡ଼ିବ। ପ୍ରତ୍ୟେକ ସ୍ତରର, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନୁହେଁ, ପ୍ରତ୍ୟେକ ସ୍ତରର ଆମେ ଯଦି ଧରାଯାଉ କର୍ମଚାରୀ କଥା କୁହନ୍ତୁ, ସମାଜସେବୀ କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକଙ୍କର କଥା କୁହନ୍ତୁ, ସମସ୍ତେ ଯଦି ଆମେ ଲାଗି ପଡ଼ିବା, ତାହେଲେ ଏଇ ଯେଉଁ ସମାଜର ସ୍ଥିତି, ଯେଉଁ ଉଦ୍ବେଗଜନକ ସ୍ଥିତି ଅଛି, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ମାନେ ସମୂଳ ଧ୍ୱଂସ କରିପାରିବା, ମୂଳୋତ୍ପାଟନ କରିବା ଆମର ଦରକାର। ମୁଁ କହିସାରିଛି, ଆମର କ'ଣ କିଛି ଭୂମିକା ନାହିଁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷର ଜୀବନ ହେଇପାରେ ଏକ ଦିନ, ମଣିଷର ଜୀବନ ହେଇପାରେ କମ୍ ସମୟ, ଅଳ୍ପ ସମୟ ପାଇଁ, କିନ୍ତୁ ଆମେ ଯେତେବେଳେ ସମାଜକୁ ଆସିଛି, ଆମର ଭୂମିକା ଅଛି। ଭଗବାନ ସେଇଥିପାଇଁ ଆମକୁ ପଠାଇଛନ୍ତି। ଆମେ କିଛି କରିବା, ଆମେ ଆରାମସେ ନିଶ୍ୱାସରେ ଏବଂ ଶୋଇପଡ଼ିବା ନାହିଁ। ନାକ ଗର୍ଜନ କରି ଶୋଇପାରିଲେ ହେବ ନାହିଁ। ଆମେ ଯେଉଁ ମହାପୁରୁଷମାନେ, ଯେଉଁମାନେ ଆମର ମହାତ୍ମା, ଯେଉଁ ମାନେ ପୁରୁଷମାନେ ଏଇ ଜାଗାରେ ଅଛନ୍ତି, ନେତାମାନେ ଅଛନ୍ତି, ସେଇମାନଙ୍କର ବା ପୂର୍ବପୁରୁଷମାନଙ୍କର ପଦାଙ୍କ ଅନୁସରଣ କଲେ ଏ ଜାତିର ସ୍ଥିତି ନିଶ୍ଚିତ ଭାବରେ ସୁଧୁରି ପାଇବ, ମାନେ ହେଇପାରିବ। ଚେଷ୍ଟା ଚାଲିଛି। ଏ ସମାଜରେ ସମସ୍ତ ଲୋକ ଖରାପ ଲୋକ ନୁହନ୍ତି, ଏବେ ବି ଲୋକ ଅଛନ୍ତି, ସଂସ୍କାରୀ ଅଛନ୍ତି। ଏ ସମାଜକୁ କେମିତି ପରିମାର୍ଜିତ କରାଯିବ, ସେମିତି ବନ୍ଧୁବର୍ଗ ଅଛନ୍ତି। ଆମ ସମାଜ ତରଫରୁ ମଧ୍ୟ ସେଇ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। 2025 ଭିଜନରେ ମଧ୍ୟ ମୁଁ କହିସାରିଛି ବହୁତ କଥା। ଆମେ ଆବାଳ ମାନେ ଯେଉଁ ବୃଦ୍ଧ ପିତାମାତା ବି ଦୁନିଆ ମାନେ ଆମ ଯେଉଁ ସମାଜରେ ଅଛନ୍ତି, ସେଇମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ଜରାଶ୍ରମକୁ ପଠଉଛେ, ବୃଦ୍ଧାଶ୍ରମକୁ ପଠଉଛେ, ଉଚ୍ଚ ଶିକ୍ଷିତ ପୁଅ ଝିଅ, ସେମାନଙ୍କୁ ତାଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏବଂ ସେଇ ବାପା ମା ଯେଉଁ ଅଶ୍ରୁ ଗଡ଼ଉଛନ୍ତି, ସେମାନଙ୍କର ଅଶ୍ରୁ ଯେମିତି ନ ଗଡ଼େ, ସେଥିପାଇଁ ଆମେ ସମସ୍ତେ ଯଦି ଚେଷ୍ଟା କରିବା। ଉଚ୍ଚ ଶିକ୍ଷିତ ମହିଳାମାନଙ୍କୁ ଦେଖିବାକୁ ପଡ଼ିବ, ସେଇମାନଙ୍କର ଶ୍ୱଶୁର ଏବଂ ମାନେ ଶାଶୁ ଯେମିତି ଭଲ ଭାବରେ ଘରେ ରହିବେ, ଏଇଟା ମଧ୍ୟ ନିହାତି ଦରକାର ଆଜ୍ଞା। ଏଣୁ ଆମ ସମସ୍ତଙ୍କର ଚେଷ୍ଟା ରହୁ। ଆଉ କ'ଣ କହିବି, ସମସ୍ତଙ୍କର ଚେଷ୍ଟା ହେଲେ ନିଶ୍ଚିତ ଭାବରେ ଏ ଭାରତବର୍ଷ କଥା କୁହନ୍ତୁ, ଏ ଓଡ଼ିଶା କଥା କୁହନ୍ତୁ, ନିଶ୍ଚିତ ଭାବରେ ସାକାର ହେଇପାରିବ। ଆଜି ଯେଉଁ କଥା ମାନେ କଥା କୁହନ୍ତୁ ଆଜ୍ଞା, କଲିକତାର ଯେଉଁ ଘଟଣା, ସେଇଟାକୁ କ'ଣ ଦେଖିଲେ ଆମକୁ ବହୁତ ଅସାମାଜିକ, ଅଭଦ୍ର ଭଳିଆ ଲାଗୁଛି ଆଜ୍ଞା। ଏଇଭଳିଆ ସବୁ ମାନେ ସବୁ ଜାଗାରେ, ଦେଶର ସର୍ବତ୍ର କି ଯଦି ବିଶ୍ୱର ଯଦି କଥା କୁହାଯାଏ, ଏଇ ପ୍ରକାର ଦୃଶ୍ୟ ନିଶ୍ଚିତ ଭାବରେ ଏଇଟା ଅସଭ୍ୟ ସମାଜ ବୋଲି ଆମେ କହିବା। ତେଣୁ ଆମେ ସଭ୍ୟ ସମାଜ ହିଁ ଗଠନ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ଖଡ଼ିଆଳ ଅଞ୍ଚଳ ପଣ୍ଡରାମାଳି ସମାଜ ତରଫରୁ ନୂଆଖାଇ ଭେଟଘାଟ କରିଥାଉ। ତ ନୂଆଖାଇ ଭେଟଘାଟର ଅର୍ଥ ନିଶେ ଯେ ଆମେ ଖାଲି ନୂଆଖାଇ ଭେଟଘାଟ ମଜା ମଜଲିସ୍ କରି କରି, ଆମେ କାର୍ଯ୍ୟକ୍ରମ କରି କରି ନାଚ ମଜଲିସ୍ କରି ଛାଡ଼ବାର ନେଇସେ। ତ ଆମେ ଏଠି ବହୁତ ଶିକ୍ଷା ପାଉ। ପ୍ରତ୍ୟେକ ଶିକ୍ଷକ, ଯୁବକ ଯୁବତୀ ସମସ୍ତେ ଗୋଟେ ଶିକ୍ଷା ପାଇବା ସେଟା ଆମର ଆଲୋଚନା। ଆମର ଭିତରେ ଭାଇଚାରାର ରକ୍ଷା କରବାଟା, ସମସ୍ତଙ୍କ ସହିତ ସମ୍ମାନ ଦେବାଟା, ଆମେ ଭାଷଣ ମାଧ୍ୟମରେ ବିଭିନ୍ନ ଆପଣମାନେ ଶୁଣିଥିବେ। ତ ଏଇ ସମାଜ ବହୁତ ଦୀର୍ଘ ଦିନ ଧରି ଆମ ସମାଜଟା ପଣ୍ଡରାମାଳି ସମାଜ ସୀମିତ ଥିଲା, ଲୋକ ଜାଣିବେନି। ଆମେ କେତେ ଜଣ ଯୁବକ ବ୍ୟକ୍ତିମାନେ ଆରମ୍ଭ କଲୁ। ଆମ ଜିଲ୍ଲା କଳାହାଣ୍ଡି ସହିତ ସୀମିତ ଥିଲା। ଆମେ ନୂଆପଡ଼ା ହେଲା ପରେ ନୂଆପଡ଼ାରେ ଗୋଟେ ଅଞ୍ଚଳ ଗୋଟେ କଲୁ, ଖଡ଼ିଆଳ ଅଞ୍ଚଳ। ଖଡ଼ିଆଳ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ଗୋଟେ ଯେବେ ପୁନର୍ଗଠନ ଆସି ନୂଆପଡ଼ା ଜିଲ୍ଲା ଲାଗି ଆମେ ସମାଜ ରେଜିଷ୍ଟ୍ରେସନ୍ ହେଲା। ସେଦିନଠାରୁ ମୋ ଦାୟିତ୍ୱରେ ମୁଁ ତାଙ୍କ ସହିତ ଜଡ଼ିତ ହେଲି, ଆମ ପୂର୍ବତନ ସଭାପତିଙ୍କ ସହିତ। ଆଉ ସମାଜ କିପରି ଭାବରେ ସମାଜ ସେବାରେ ସଂସ୍କରଣ ଆସିବା, ସମସ୍ତେ ଜାଣିପାରିବେ। ଆମର ପଣ୍ଡରାମାଳି ସମାଜ, ଆମ ଜାତି ଗୋଟେ, ନୀତି ଗୋଟେ, ସବୁ ଜାଗାରେ ପ୍ରାୟ ପଣ୍ଡରାମାଳି ସମାଜ ଆମେ ସମସ୍ତେ ଗୋଟିଏ।
ତ ଆମ ଆଗରୁ ଯେ ପୂର୍ବପୁରୁଷମାନେ ଥିଲେ, ତ ଗୋଟେ ଜାତୀୟ ବିଭିନ୍ନ ପ୍ରକାର ନୀତି ଥିଲା। ତ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ଟା ଆମର ବାଇଲ ତିଆରି ହେଇଛି ତିଆରି ସମାଜରୁ, ତାକେ ଆମେ କେନ୍ତା କରି ତିଆରି ସମାଜରୁ ସମାନ ନୀତି ଚାଲବାର ଅଛି। ସମସ୍ତ କାର୍ଯ୍ୟକଳାପ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଅଛି, ସବୁ ଗୋଟେ ପ୍ରକାର ହେବା ଲାଗି ଆମେ ପ୍ରୟାସ କରିଛୁ। ଆଉ ସମସ୍ତଙ୍କୁ ଏ ଗୋଟେ ମଞ୍ଚରେ ସମସ୍ତଙ୍କୁ ଡାକିକରି ଆମେ ଆଜ୍ଞା ମାନେ ଯେନ୍ ଦିଗ୍ଦର୍ଶନ ଦେଉଛନ୍, ଆଉ ସମସ୍ତେ ଏକତ୍ରିତ ହେବା। ସବୁ କ୍ଷେତ୍ରରେ ଆମେ ଚାହୁଁଛୁ ଯେ ଆମର ପିଲା ଛୁଆମାନେ କିପରି ଭାବରେ ଆଜି ପାଠ ପଢ଼ିବେ, ସରକାରୀ କର୍ମଚାରୀ ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ପ୍ରଫେସର ହେବେ, ଏଇଟା ଆମର ପ୍ରୟାସ ଚାଲିଛି। ପ୍ରତ୍ୟେକ ଝିଅମାନଙ୍କୁ ଆମେ ଚାହୁଁଛୁ, ପ୍ରତ୍ୟେକ ଝିଅମାନଙ୍କୁ ନୀତି ହିସାବରେ ସେମାନେ +2 ମଧ୍ୟ ପର୍ଯ୍ୟନ୍ତ ପାଠ ପଢ଼ବାଟା ଗୋଟେ ସମସ୍ତଙ୍କ ଅଧିକାର। ତ ସମସ୍ତେ ମା ଭଉଣୀ କୁହନ୍ତୁ, ସମସ୍ତ ପୁଅ ଝିଅମାନଙ୍କୁ ତାଙ୍କର ପାଠ ପଢ଼ବା ଲାଗି ମାନେ ଆମେ ପ୍ରାଥମିକ ସ୍ତରରୁ +2 ପର୍ଯ୍ୟନ୍ତ ଏଇଟା କମ୍ପଲସରି। ଏଇଟା ଆମ ସମାଜ ଲାଗି ପ୍ରାୟ ଚାଲିଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ, 2-3 ବର୍ଷ ହେଲା, ଆପଣ ଜାଣିବେ, ଅଧା ଘଣ୍ଟା ଗଲା ପରେ ଆମ ସମାଜର ବହୁତ ପିଲା ଇଞ୍ଜିନିୟର, ଡକ୍ଟର, ପ୍ରଫେସର, କୃଷି ବିଭାଗରେ ମଧ୍ୟ ବହୁତ କିଛି ଆଗେଇ ଯାଇଛନ୍। ସେମାନଙ୍କୁ ଆମେ ସମ୍ମାନିତ କରିମୁ। ଗତ ବର୍ଷ ମଧ୍ୟ ଆମେ 15 10ଟା ପିଲା ଦିଗ୍ଦର୍ଶନ ଦେଇଛନ୍, ମାନେ ଆଲୋଚନା କରୁଛନ୍।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ପଣ୍ଡରାମାଳି ଯୁବବାହିନୀ ସଭାପତି, କଳାହାଣ୍ଡି, ନୂଆପଡ଼ା କଳାହାଣ୍ଡି କୋର୍ କମିଟି ସଭାପତି। ମୁଁ ଜଣେ ପେଶାରେ ଓକିଲ। ଆଉ ଆମର ପଣ୍ଡରାମାଳି ସମାଜର ନାରା ହେଉଛି ଆମର ହିସାବ ଜାତିର ବିକାଶ। ଆମର ହିସାବ ଜାତି ବିକାଶରେ ଆମେ 2017ରୁ ଆମେ ପଣ୍ଡରାମାଳି ଯୁବବାହିନୀ ସଂଗଠନ କଲୁ ଆଉ ନୂଆପଡ଼ା ଅଞ୍ଚଳରେ ବି ସଂଗଠନ ହେଇଛି। ଆମର କାମ ହେଲା ଯେ ସମାଜରେ କେନ୍ତା କରି ସୁଦୃଢ଼ ହେଇପାରିବେ ଲୋକମାନେ, ଶିକ୍ଷା କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ବାଣିଜ୍ୟ କ୍ଷେତ୍ର ହେଉ, କେମିତି ଲୋକ ଆଗକୁ ବଢ଼ିପାରିବେ ଆଉ ଅଗ୍ରଗତି କରିପାରିବେ, ସେଥିପାଇଁ ଆମେ ସଦା ସର୍ବଦା ଆମେ ଯୁବବାହିନୀ ସବୁବେଳେ ପ୍ରୟାସ କରୁଛୁ କି ଆଗାମୀ ଦିନରେ ଆମର ସମାଜରେ ଉଚ୍ଚ ପ୍ରତିଷ୍ଠିତ ହେଇକରି ଶିକ୍ଷା କ୍ଷେତ୍ରରେ ଆଗରେ ଡକ୍ଟର ଚାକିରି ପାଇବେ, OAS ଚାକିରି ପାଇବେ, IAS ପାଇବେ। ଆମେ ସବୁବେଳେ ସବୁ ପ୍ରୟାସ କରୁଛୁ ସମସ୍ତେ ମିଳିକରି।
ମୁଁ ଜୁନାଗଡ଼ NAC ଅଧ୍ୟକ୍ଷା। ଆଜି ଖଡ଼ିଆଳ ଅଞ୍ଚଳରେ ପଣ୍ଡରାମାଲି ଯୁବାବାହିନୀ ସମାଜ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାହେଇଛି। ସମସ୍ତେ ଆଜି ଆମର ପଣ୍ଡରାମାଲି ସମାଜର ବୟୋଜ୍ୟେଷ୍ଠ ଗୁରୁଜନମାନେ ସମସ୍ତେ ମିଶିକିନା ଗୋଟେ ସମାଜର କେନ୍ତାକିନା ଆମର ମାଲି ସମାଜ ଆଗକେ ବଢ଼ି ପାରବା, କେନ୍ତାକିନା ଆମର ସମାଜରେ ଉନ୍ନତି ହେଇପାରବା, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସେ ମେସେଜ ସମସ୍ତଙ୍କୁ ଦେଇଛନ୍। ଆଗାମୀ ଦିନରେ ଆମର ସମାଜକେ ସଚେତନ ରଖବା ଲାଗି ବାର୍ତ୍ତା ପହଞ୍ଚିଛନ୍। ଆଜି ନୂଆପଡ଼ା ଅଞ୍ଚଳର ପଣ୍ଡରାମାଲି ସମାଜର ସଭାପତିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।